ଚମ୍ପା ବେହେରା, କଲେଜ, ପେନ୍ କଲେଜ।
ପିଏନ୍ କଲେଜ କ'ଣ ପାଇଁ ଆସିଥିଲେ?
ଜାଗା ବାଡ଼ି ସକାଶେ।
କ'ଣ ହେଇଛି ଜାଗା ବାଡ଼ି?
ଜାଗା ବାଡ଼ି ଉଦର୍ଜନା ବାଡ଼ି ପଡ଼ାଟା ନେଇଛି ମୁଁ। ଏଇ ନବୀନ ପଟ୍ଟନାୟକ, ଇଏ ନବୀନ ଏତ କରିଛି, ଅନ୍ତର୍ଜନା ସବୁ ଭାଉଲ କରିକି ତା ପୁତ୍ରକୁ ମୋ ଜାଗା ଦେଇଛି। କଲେଜ ରୋଡ଼ଟା ଯାକ ସବୁ ଯାକ ମୋର ଡିମାଣ୍ଡ ଜାଗା।
ଆଚ୍ଛା, ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଥିଲେ ତମ?
ହଁ।
ଦେଖା ହେଲେ?
ହଁ, ଦେଖା ହେଲେ।
କ'ଣ କହିଲେ?
କହିଲେ, କାଗଜ ରଖିଲେ, କହିଲେ ଆମେ ଆଗକୁ ବୁଝିବୁ ତମ କଥା। ଆଉ ନାତୁଣୀ ବିଷୟ, ନାତୁଣୀ କଲେଜକୁ କେମିତି ଛାଡ଼ିବି? ସାଇନ୍ସ କମର୍ସ ପଢ଼ିକି ବଇଛି। ଯୋଡ଼ା ଗାଈ ନେଇକିରି ମୋର କାଟିକିରି ବାଡ଼ିପଡ଼ା ପଠାଣ ଖାଇକି ଏଇ ଅନ୍ତର୍ଜନା କରିଦେଇଛି କହିକିରି। ଏ ନବୀନ ପଟ୍ଟନାୟକ ଏତେ ବଢ଼ିଆ କରିକି, ଏ ନବୀନ ପଟ୍ଟନାୟକ ଏତେ ବଢ଼ିଆ କରିକି ଅନ୍ତର୍ଜନାକୁ ରଖିକିରି ସେ ବାଡ଼ିପଡ଼ା ଯାଇଛି, ଭଲ ହେଇଛି ଏ ଦୁନିଆରୁ। ଇଏ ପୁଅ ଭଗବାନ, ମୁଁ 80 ବର୍ଷର ବୁଢ଼ୀ କାନ୍ଦୁଛି। ମୋ ଜାଗା ନେଲା, ମୋର ଯୋଡ଼ା ବଡ଼ ବଡ଼ ଗାଈ କାଟିକି ଖାଇନ୍ତି ପଠାଣକୁ ନଗେଇକି।
ନବୀନ ପଟ୍ଟନାୟକ ଆପଣ ଜାଗା ନେଇଗଲା?
ତା ଅନ୍ତର୍ଜନା ଯିଏ ଥିଲା, ସେଇ ତା ପୁତୁରାକୁ ଦେଇଛି ବା ମୋ ଜାଗା ନେଇକିରି।
ଆଚ୍ଛା, କ'ଣ ତାକୁ?
ତା ନାଁ ହେଉଛି
ମୁଖ୍ୟମନ୍ତ୍ରୀ ଯୋଉ ଦେଖିଲେ ତାଙ୍କୁ ସେ କଥା ସବୁ କହିଲେ?
ମୁଁ କ'ଣ ଆଉ ସବୁ ଗୁଡ଼ା କହିଛି? କାଗଜ ଦେଇଛି, କାଗଜ, ହଁ, କାଗଜ ଯାଇଛି, ଜାଗା ବାଡ଼ି କାଗଜ ଯାଇଛି। କଲେଜ ରୋଡ଼ ଗୋଟାକ ମୋର ଯାଇଛି, ସାତ ପୁରୁଷର ଜାଗା। ଆଉ ବଡ଼ ବୋଉ ଖଣ୍ଡକ ବେଶୀ ମୋତେ ବାଡ଼ିଆ କୁଟା କରୁଛି, ଆଉ କ'ଣ କହିବି?
ଏବେ ମୁଁ ସମାଧାନ ହେଇଯିବ ଭାବୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ କହିଲେ?
କହିଲି ତ, ସେ ଯାହା କରିବେ ହେଲେ ହେଲା, ନହେଲେ ଗାଡ଼ିରେ ବେକ ଦେଖେଇଦେବି, ମୁଁ ସମ୍ଭାଳି ପାରିବିନି ଆଉ। ଆଉ ବୋହୂଟା ମାରୁଛି ମୋତେ ଖାସେ, ଘରେ କହୁଛି ସବୁ ଜାଗା ଖାଇବୁ, ତୁ କେମିତି ଖାଇବୁ, କେମିତି ସବୁ।